ନମସ୍କାର ଫ୍ରେଣ୍ଡ, ଆଜି ଆମେ କାଙ୍କଡ଼ ତରକାରୀ କରିବା। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟାକୁ ଲାଇକ୍ କରିଦେବେ। ଚାଲନ୍ତୁ, ମୁଁ ଏବେ କାଙ୍କଡ଼କୁ ଏମିତି ଫାଳ ଫାଳ କରିକି କାଟି ଦେଇଛି ଆଉ ଆଳୁ ଟିକେ ବି ନେଇଛି। ଏଠି ପାଣି ମୁଁ ବସେଇ ଦେଇଛି, ପାଣି ଗରମ ହେଇଗଲାଣି। ଏଠି ଲୁଣ ଦେଇଦେବି। ତାପରେ ଏଇସବୁ ପରିବାକୁ ଜଷ୍ଟ 2 ମିନିଟ୍ ପାଇଁ ଆମେ ଟିକେ ବାମ୍ଫେଇ ଦେଇଦେବା। ଏବେ ତେଲ ଦେଇଦେବି। ତାପରେ କାଙ୍କଡ଼ ଆଳୁକୁ ଆମେ ଟିକେ ଭାଜିଦେବା, ଟିକେ ହଳଦୀ ଦେଇକି। ଆମର କାଙ୍କଡ଼ ଆଳୁ ଭଲସେ ଭାଜି ହେଇଗଲାଣି, ଦେଖନ୍ତୁ। ଆମେ ସୋରିଷ ତେଲ ଦେବା ତରକାରୀ ପାଇଁ। ତାପରେ ପିଆଜ ଦେବା। ଆଉ ପିଆଜ ହେଇଗଲାଣି। ଏବେ ଆମେ କାଶ୍ମୀରୀ ଚିଲି ପାଉଡ଼ର ଦେବା କଲର୍ ପାଇଁ। ତାପରେ ଅଦା ରସୁଣ, ଟମାଟୋ ଆଉ କିଛି ଗୋଟା ମସଲା ମୁଁ ଏକାଠି ତାକୁ ବାଟି ନେଇଛି, ତାକୁ ଆମେ ଦେଇଦେବା। ତାପରେ ହଳଦୀ, ଲୁଣ ସବୁ ଦେଇକି ୟାକୁ ଭଲସେ କଷିଦେବା। ମୋର ମସଲା ହେଇଗଲାଣି ଭଲସେ। ଏବେ ଆମେ ସୋରିଷ ପେଷ୍ଟ ଦେଇଦେବା ଅଳ୍ପ ଟିକେ। ତାକୁ ଭଲସେ ମିଶାଇ ଦେବା। ସୋରିଷ ତ କଷା ହେବନି, ଜଷ୍ଟ ମିଶାଇ ଦେଇକି ଆମେ ଏକୁ ଯେଉଁ ଭାଜିକି ରଖିଥିଲେ ତାକୁ ଦେଇ ଦେଇକି ଭଲସେ କଷିଦେବା ମସଲା ସହିତ। ମୁଁ ୟା ପରେ ଗରମ ପାଣି ଦେଇଦେବି। ଆମର ତରକାରୀ ରେଡ଼ି ହେଇଯାଇଛି। ମୁଁ ଗରମ ପାଣି ଦେଲା ପରେ 5 ମିନିଟ୍ ତାକୁ ଫୁଟେଇ ଦେଇଥିଲି। ଏବେ ଆମେ ଗୋଟେ ଜାଗାକୁ